ମଇଦାନ ପ୍ରସ୍ତୁତ, ତିନି ଦଳର ପ୍ରାର୍ଥୀ ଏବେ ମଇଦାନରେ। ବିଜେଡି ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଘୋଷଣା କରିଛି ଏବଂ ପଦ୍ମପୁର ପାଇଁ ତିନି ଦଳର ପ୍ରାର୍ଥୀ ସ୍ପଷ୍ଟ ହୋଇଛି। ପ୍ରଥମେ ବିଜେପି ପ୍ରାର୍ଥୀ ଘୋଷଣା କରିଥିଲା ଆଉ ଦଳର ପୁରୁଖା ନେତା ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ଏହି ଆସନ ପାଇଁ ପୁଣି ଥରେ ବିଜେଡି ଟିକଟ ଦେଇଛି। ସେହିପରି କଂଗ୍ରେସର ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏହି ଆସନରୁ ପୂର୍ବରୁ ସତ୍ୟଭୂଷଣ ତିନିଥର ବିଧାୟକ ହୋଇଥିଲେ। ଏବେ ବିଜେଡି ବର୍ଷା ବରିହାଙ୍କୁ ଦୁଇ ହେଭିୱେଟ୍ଙ୍କ ସହ ମୁକାବିଲା କରିବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଦର୍ଶକ ବନ୍ଧୁ, ଯଦି ପ୍ରାର୍ଥୀ ସମ୍ପର୍କରେ ଆଲୋଚନା କରାଯାଏ ଯେ ବର୍ଷା ବରିହାଙ୍କୁ ବିଜେଡି ମଇଦାନକୁ ଓହ୍ଲାଇ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଏଇ ବାର୍ତ୍ତା ଜଣେ ସେ ମହିଳା ଚେହେରା ଏକ, ଦ୍ୱିତୀୟ କଥା ହେଉଛନ୍ତି ଅନୁକମ୍ପା ଭୋଟ, ଅର୍ଥାତ୍ ବିଜୟ ରଞ୍ଜନ ସିଂ ବରିହାଙ୍କର ଯେଉଁ ଅନୁକମ୍ପା ରହିଥିଲା ଏବଂ ସେ 5 ଥର ବିଧାୟକ ଥିଲେ, ସେଇ ଭୋଟ ହାତେଇବା ପାଇଁ ମହିଳା ଭୋଟକୁ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ ବିଜେଡି ବର୍ଷା ବରିହାଙ୍କୁ ମଇଦାନକୁ ଓହ୍ଲାଇଛି। ଅନ୍ୟପଟେ ପ୍ରଦୀପ ପୁରୋହିତ ଯେଉଁ କଥା ମଧ୍ୟ ଚର୍ଚ୍ଚା କରାଯାଉଥିଲା, ପ୍ରଦୀପ ପୁରୋହିତଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ନାମାଙ୍କନ ଦାଖଲ କରିବା ପାଇଁ ଆଜି ଶକ୍ତି ପ୍ରଦର୍ଶନ କରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଚାଷୀଙ୍କ ପ୍ରସଙ୍ଗକୁ ଉତ୍ଥାପନ କରି ମଧ୍ୟ ଓହ୍ଲାଇ ଯାଇଛନ୍ତି। ଏସବୁ ଭିତରେ କଂଗ୍ରେସର ପୁରୁଖା ନେତା ସତ୍ୟଭୂଷଣ ସାହୁ ମଧ୍ୟ ମଇଦାନରେ ଅଛନ୍ତି। ଯେ ତିନି ପ୍ରାର୍ଥୀ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛନ୍ତି। ଆସନ୍ତା 17 ତାରିଖରେ ହେଉଛି ଶେଷ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଏବଂ ବିଜୁ ଜନତା ଦଳ ଆସନ୍ତା 16 ତାରିଖରେ ନାମାଙ୍କନ ଦାଖଲ କରିବ। ଭାରତୀୟ ଜନତା ପାର୍ଟି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ, ଶକ୍ତି ପ୍ରଦର୍ଶନ କରିଥିଲେ, କିନ୍ତୁ ଚାଷୀଙ୍କ ସମସ୍ୟାକୁ ନେଇ ଶେଷ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନାମାଙ୍କନ ଦାଖଲ କରିପାରିନାହାନ୍ତି। ଆସନ୍ତା 27ରେ କଂଗ୍ରେସର ସତ୍ୟଭୂଷଣ ସାହୁ ନାମାଙ୍କନ ଦାଖଲ କରିବେ। ଏସବୁ ଭିତରେ ଯେ ଗୋଟିଏ ବଡ଼ ଲଢ଼େଇ ଆଉ ନିର୍ଣ୍ଣାୟକ ଲଢ଼େଇ ପଦ୍ମପୁରରେ ଦେଖିବା ପାଇଁ ମିଳିବ ବୋଲି ଯାହା ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। ଚାଷୀ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟିଏ ଟକ୍କର ଦେଖିବା ପାଇଁ ମିଳୁଛି ଯେ ବିଜୁ ଜନତା ଦଳ ଗୋଟିଏ ପଟେ ଚାଷୀଙ୍କୁ କାହିଁକି ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ମିଳିବନି, ଯାହାକୁ ଗୋଟିଏ ବଡ଼ ପ୍ରସଙ୍ଗ କରିଛି ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ଚାଷୀଙ୍କୁ ସବସିଡି ତା ସହିତ ଚାଷୀଙ୍କୁ ବୋନସ୍ ଦେବା ପାଇଁ ମଧ୍ୟ ଦାବି କରୁଛି। ଏସବୁ ଭିତରେ ବଡ଼ କଥା ଯେ କଂଗ୍ରେସ ସପକ୍ଷରେ କିଭଳି ଭାବରେ ରହୁଛି ଜନମତ, କଂଗ୍ରେସ ହାତରେ ଚାବିକାଠି। ଆମେ ବିଗତ ନିର୍ବାଚନ ଗୁଡ଼ିକରେ ଦେଖିଛୁ ଯେ କଂଗ୍ରେସ ଭୋଟ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଆଡ଼କୁ ଯାଇଛି। ସେ ଧାମନଗର ଉପନିର୍ବାଚନ ହେଉ ବା ବ୍ରଜରାଜନଗର ବ୍ୟତୀତ ପିପିଲି, ତା ସହିତ ଅନ୍ୟ ନିର୍ବାଚନ ଗୁଡ଼ିକରେ କଂଗ୍ରେସ ଭୋଟ ମଧ୍ୟ ଡିଭିଜନ ହେଇଛି। ତେଣୁ ଏଇ ନିର୍ବାଚନରେ କଂଗ୍ରେସ ଭୋଟ ସୁରକ୍ଷିତ ରହିବ ନା ଅନ୍ୟ କାହାକୁ ଯିବ?